ହରି ବରାପୀଡ଼ାଭିରାମಂ ମୃଗମଦ ତିଲକಂ କୁଣ୍ଡଳା କ୍ରାନ୍ତଗଣ୍ଡ କଞ୍ଜାକ୍ଷମ କମ୍ଭୁକଣ୍ଠମ ସ୍ମିତ ସୁଭଗମୁଖୈ ସ୍ୱାଧରେ ନ୍ୟସ୍ତବେଣୁ ଶ୍ୟାମଂ ଶାନ୍ତಂ ତ୍ରିଭଙ୍ଗମ ରବିକରବସନୈ ଭୂଷିତୈ ବୈଜୟନ୍ତେ ବନ୍ଦେ ବୃନ୍ଦାବନସ୍ତମ ଯୁବତୀ ଶତବୃତ ବ୍ରହ୍ମଗୋପାଳ ବେଶಂ ବ୍ରହ୍ମଗୋପାଳ ବେଶಂ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ। ଶ୍ରୀ
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଗୋବିନ୍ଦ ରାଧେ ଗୋପାଳ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ପ୍ରେମମୟ, ପରମ ବନ୍ଦନୀୟ, ପରମ ଆର୍ଚନୀୟ, ଶରଣ ଶରଣ ମହାବାହୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତଙ୍କର ଚରଣାରବିନ୍ଦରେ ଅଧମ କିଞ୍ଚନର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସଜ୍ଜନ, କୀର୍ତ୍ତି ସୀମନ୍ତିନୀ ଶାସ୍ତ୍ର ବିମଣ୍ଡିତା ପବିତ୍ର ଉତ୍କଳ ମାଟିର ସମସ୍ତ ସଦାତ୍ମା, ଚିଦାତ୍ମା, ପୁଣ୍ୟାତ୍ମା ସାଧୁ ସଜ୍ଜନ ମାନଙ୍କୁ ଏ ଅଧମ ଜଡ଼ ପାମରର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ଏବଂ ସପ୍ରେମ ଜୟ ଜଗନ୍ନାଥ। ସଜ୍ଜନ, ଆଜି ସମଗ୍ର ବିଶ୍ୱ ଗୋଟିଏ ଅଜଣା ଆତଙ୍କରେ ଆତଙ୍କିତ, ଏକ ଅଜଣା ଭବିଷ୍ୟତର ଆଶଙ୍କାରେ ଆଶଙ୍କାୟିତ। ସଜ୍ଜନ, ଆମେ ସମସ୍ତେ ଏ କଳିଯୁଗର ଅନ୍ତିମ କ୍ଷଣରେ କଳିହତ ମାନବ କଳିର କରାଳ ଗ୍ରାସରୁ ଉଦ୍ଧାର ପାଇବା ପାଇଁ ପ୍ରୟାସ କରୁଥିବା ସମୟରେ ଦୈବର ଇଏ ହେଉଛି ଆଧ୍ୟାତ୍ମିକ ଦଣ୍ଡ ସ୍ୱରୂପ କରୋନାର ଇଏ ଆତଙ୍କ। ସମୟକ୍ରମେ ଅଜଣା ଭୂତାଣୁମାନେ ଇଏ ମାନବ ଜୀବନ ଭିତରକୁ ପଶି ଆସିଥାନ୍ତି, ପୁଣି ସମୟକ୍ରମେ ସବୁ ଅପସାରି ଯାଇଥାଏ, ପୁଣି ଜନଜୀବନ ଚଳଚଞ୍ଚଳ ହେଇ ଉଠିଥାଏ। କେବଳ ସେ ମହାପ୍ରଭୁ ଜଗନ୍ନାଥ ହିଁ ହେଉଛନ୍ତି ଏ ମାନବ ଜାତିର ସାହା ଭରସା। ଆସନ୍ତୁ ସଜ୍ଜନ, ସମସ୍ତେ ସେ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଆତ୍ମସମର୍ପଣ କରିବା। ଜୟ ଜୟ ଜଗନ୍ନାଥ ପ୍ରଭୁ ବିଶ୍ୱପତି, ଜୟ ଜୟ ଜଗନ୍ନାଥ। ଅନାଥର ନାଥ ତୁମ୍ଭେ ଅଗତିର ଗତି, ତୁମ୍ଭେ ନ ରଖିଲେ ପ୍ରଭୁ କିଏ ସେ ରଖିବ? କାହା ପାଶେ ଭକ୍ତ ଯାଇ ଦୁଃଖ ଜଣାଇବ? କରୋନା କବଳେ ଆଜି ବିଶ୍ୱ ଆତଙ୍କିତ, ଦିନୁ ଦିନ ବଢୁଅଛି ପ୍ରାଣୀଙ୍କ ଆରତ।
ଦିନୁ ଦିନୁ ବଢୁଅଛି ପ୍ରାଣୀଙ୍କ ଆରତ।
ସବୁ ଦେଖୁଅଛ ବସି ନୀଳାଚଳ ଧାମେ, ଭକ୍ତ ସଙ୍ଗ ରୁଦ୍ଧ ହୋଇ ବସିଛ ମଉନେ। ସତେ କି ଧ୍ୱଂସ ହୋଇବ ମାନବ ସମାଜ, ସତେ କି ପ୍ରଳୟ କାଳ ହେଲା ଉପଗତ। ରୋଗ ପ୍ରତିକାର ପାଇଁ ନାହିଁ ଟି ଔଷଧ, ରଖିଲେ ନିଜ ଭିତରେ ସାମାଜିକ ଦୂରତ୍ୱ। ମୁଖା ଦ୍ୱାରା ନିଜ ମୁହଁ ଘୋଡ଼ାଇ ରଖିଲେ, ସାବୁନରେ ବାରମ୍ବାର ହାତକୁ ଧୋଇଲେ,
ସାବୁନରେ ବାରମ୍ବାର ହାତକୁ
ଘରେ ରହି ଈଶ୍ୱରଙ୍କ ନାମକୁ ଜପିଲେ ନିଶ୍ଚୟ କରୋନାରୁ ମୁକ୍ତି ପାଇବାଟି ଭଲେ। ହଜାର ହଜାର ସଂଖ୍ୟାରେ ପ୍ରାଣୀ ମରୁଛନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ ଆକ୍ରାନ୍ତ ହେଉଛନ୍ତି। ସେ ଚାହିଁଲେ ନିଶ୍ଚୟ ଦୁଃଖ ହୋଇବଟି ଦୂର, ଏ ମହାସଙ୍କଟୁ ପ୍ରଭୁ କରିବେ ଉଦ୍ଧାର, ଏ ମହାସଙ୍କଟୁ ମୁକ୍ତେ। ସଜ୍ଜନ, ବର୍ତ୍ତମାନ ସମୟ ଆସିଛି ଆମ ପାଇଁ ଆତ୍ମଚିନ୍ତନର ସମୟ, ଆତ୍ମସମୀକ୍ଷା କରିବାର ସମୟ। କାହିଁକି ବାରମ୍ବାର ଏ ମାନବ ଜୀବନ ଭିତରକୁ ଏ ଅଜଣା ଆତଙ୍କ ବାର ବାର ପଶି ଆସୁଛି? କଣ କଳିଯୁଗର ଅନ୍ତିମ ସମୟ ଆସି ପହଞ୍ଚିଗଲା କି? ନାହିଁ ସଜ୍ଜନ, କଳିଯୁଗର ଅନ୍ତିମ ସମୟ କେବେ ହେବ ଏକଥା କେହି ଏପର୍ଯ୍ୟନ୍ତ ନିରୂପିତ କରି କହିପାରି ନାହାନ୍ତି। ଅବଶ୍ୟ ମାଳିକାରମାନେ ବିଭିନ୍ନ ସମୟରେ ବିଭିନ୍ନ ମତାମତ ଦିଅନ୍ତି, କିନ୍ତୁ ତାହା ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ନିରୂପିତ ହେଇନାହିଁ କେବେ କଳିଯୁଗ ଶେଷ ହେବ। ତେବେ ଏ ବିପଦ କାହିଁକି ମାନବ ଜୀବନ ବାରମ୍ବାର ଧ୍ୱସ୍ତ ବିଧ୍ୱସ୍ତ ହୋଇ ପଡୁଛି? ଏହାର ଗୋଟିଏ କାରଣ ମାତ୍ର, ମାନବର କୃତ କର୍ମର ଫଳ। ଅତିବଡ଼ି ଜଗନ୍ନାଥ ଦାସ ପରମଶାସ୍ତ୍ର ଭାଗବତରେ ସୁନ୍ଦର ଭାବରେ ପଦଟି ବର୍ଣ୍ଣନା କରିଛନ୍ତି ଆଜ୍ଞା। କଣ କହିଛନ୍ତି? କହିଲେ, କର୍ମେ ଅର୍ଜିତ ଯେତେ ଫଳ ମାନବ ଭୁଞ୍ଜେ ମହିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଥା ଧେନୁ ସହସ୍ରାଣಂ ବତ୍ସା ବିନ୍ଦନ୍ତି ମାତରಂ ତଥା ଜୀବ କର୍ମ ଫଳ କର୍ତ୍ତାର ମନୁ ଗଚ୍ଛନ୍ତି। ମନୁ କହିଦେଲେ ଗୋଟେ ଚାରଣ ପଡ଼ିଆ ଭିତରକୁ ହଜାର ଗାଈ ଭିତରକୁ ଯଦି ଗୋଟେ ବାଛୁରୀକୁ ଛାଡ଼ି ଦିଆଯାଏ, ତାହେଲେ ସେ ବାଛୁରୀ ଆଜ୍ଞା ବର୍ଷେ ଯାଉ, 5 ବର୍ଷ ଯାଉ, ଯୁଗ ବିତି ଯାଉ, ହମ୍ମା ହମ୍ମା ଡାକି ଡାକି ତା ମାକୁ ଖୋଜି ବାହାର କରିବାଟା ଯେମିତି ଧ୍ରୁବ ସତ୍ୟ, ଠିକ ସେମିତି କର୍ମୀ ରୂପକ ଗାଈକୁ ତାର କର୍ମଫଳ ରୂପକ ବାଛୁରୀଟା ନିଶ୍ଚିତ ଭାବରେ ଜନ୍ମ ଜନ୍ମାନ୍ତରରେ ହେଉ ପଛେ ଖୋଜି ବାହାର କରିବ ନା ଆଉ। ଅତଏବ କହିବାର ତାତ୍ପର୍ଯ୍ୟ ହେଉଛି, ମଣିଷ ନିଜର କର୍ମଫଳ ଭୋଗ କରେ ଅନେକ ସମୟରେ, ସେଇଥିପାଇଁ ଆଜିର ଏଇ ଦୁର୍ଦ୍ଦଶା। ସଜ୍ଜନ, ବେଦ ଶାସ୍ତ୍ର ଉପନିଷଦ ସତର୍କ କରିଦେଇଛି, ରେ ମଣିଷ ସାବଧାନ, ଅଧର୍ମ କରନା, ଅନ୍ୟାୟ କରନା, ଚାଉଳରେ ଗୋଡ଼ି ମିଶାନା, ଅଟାରେ କଇଆ ମଞ୍ଜି ମିଶାନା, ତେଲ ଅପମିଶ୍ରଣ କରନା, ଔଷଧ ଅପମିଶ୍ରଣ କରନା। କାହିଁକି? ଆର କର୍ମଫଳ ନିଶ୍ଚିତ ଭାବରେ ତୋତେ ଭୋଗ କରିବାକୁ ପଡ଼ିବ। ସଜ୍ଜନ, ଏଇଥିପାଇଁ ପରମଶାସ୍ତ୍ର ଭାଗବତରେ ଆହୁରି ଗୋଟେ ସୁନ୍ଦର ପଦର ଅବତାରଣା କରାଯାଇଛି। କଣ ସେ ପଦଟା ଆଜ୍ଞା ଆପଣମାନଙ୍କୁ ମୁଁ ଶୁଣଉଛି। ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆପଣା ଦୋଷେ ପ୍ରାଣୀ ମରେ, ବ୍ୟାଧି ଯେ ସନେ କଳେବରେ। ଅତଏବ ଆପଣା କୃତ କର୍ମର ଦୋଷ ପାଇଁ ଏ ମଣିଷ ବିଭିନ୍ନ ସମୟରେ ବିଭିନ୍ନ କଷ୍ଟ ପାଇଥାଏ ସଜ୍ଜନ। ତାହେଲେ ଆପଣା ଦୋଷଟା କଣ? ଆପଣା ଦୋଷ ଆଜ୍ଞା ହେଉଛି ଏଇଟା ଯେ ଗୋଟେ ଡାକ୍ତରର ଧର୍ମ ହେଲା ରୋଗୀ ସେବା କରିବା, ଗୋଟିଏ ଶିକ୍ଷକର ଧର୍ମ ହେଲା ଶିକ୍ଷାଦାନ କରିବା, ଗୋଟିଏ ବିଚାରକର ଧର୍ମ ହେଲା ଉଚିତ ନ୍ୟାୟ ପ୍ରଦାନ କରିବା, ଜଣେ ଶାସକର ଧର୍ମ ହେଲା ପ୍ରଜାମାନଙ୍କୁ ଉଚିତ ନ୍ୟାୟ ଶାସନ ପ୍ରଦାନ କରିବା। ଯେତେବେଳେ ଏମାନେ ନିଜ ନିଜର କର୍ତ୍ତବ୍ୟରେ ତ୍ରୁଟି ପରିଲକ୍ଷିତ କରନ୍ତି, କର୍ତ୍ତବ୍ୟକୁ ଠିକ ଭାବରେ ପରିପାଳନ କରିପାରନ୍ତି ନାହିଁ, ସେତେବେଳେ ମଣିଷର କର୍ମରେ ଗ୍ଲାନି ଆସେ, ଧର୍ମରେ ଗ୍ଲାନି ଆସେ। ଏବଂ ସେହି ସମୟରେ ଭଗବାନ ପରମ ପୁରୁଷ ପରମ ବ୍ରହ୍ମ ନାରାୟଣ ମନୁଷ୍ୟକୁ ଚେତାବନୀ ଦେବା ପାଇଁ, ସତର୍କ କରିଦେବା ପାଇଁ କୁହନ୍ତି, ରେ ମଣିଷ, ଇଏ ଅଧର୍ମ ଅନ୍ୟାୟ କଲେ ତା ଫଳ ତୋତେ ନିଶ୍ଚିତ ଭାବରେ ଭୋଗ କରିବାକୁ ପଡ଼ିବ। ସଜ୍ଜନ, ଏ ମାନବୀୟ ଧର୍ମରେ ଯେତେବେଳେ ଗ୍ଲାନି ଘଟେ, ସେତେବେଳେ ଭଗବାନ ପରମବ୍ରହ୍ମ ନାରାୟଣ ଏ ମାନବକୁ ସଚେତନ କରିବା ପାଇଁ, ଚେତାବନୀ ଦେବା ପାଇଁ ବାର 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 ଦୁଃଖ ଦେଇଥାନ୍ତି। କାହିଁକି ଦମ୍ଭ, କାହିଁକି ଗର୍ବ, କାହିଁକି ଅହଙ୍କାର? ବିଜ୍ଞାନକୁ ଅସ୍ତ୍ର କରି ମଣିଷ ଆଜି ଧରାକୁ ସରା ମନେ କରୁଛି। ଏ ଦମ୍ଭର କେତେ ଦିନ ରହିବ ମଣିଷର? କବିବର ରାଧାନାଥ ରାୟ ବାହାଦୁରଙ୍କର ସୁନ୍ଦର ପଦଟିଏ ଅବତାରଣା କରୁଛେ ସଜ୍ଜନ। ଇଚ୍ଛନ୍ତି ଦାମ୍ଭିକେ ହସ୍ତେ ରଖିବାକୁ ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ତାହା ପକାନ୍ତି ହେଳେ ପାଶୋରି ଭାବେ।
ପକାନ୍ତି ହେଳେ ପାଶୋରି।
ନିଜର ଦମ୍ଭ ଗର୍ବ ଅହଙ୍କାର ବେଶୀ ଦିନ ରହିବ ନାହିଁ। ମଣିଷ ନିଜ ଧର୍ମକୁ ଠିକ ଭାବରେ ପରିପାଳନ କର। ସ୍ୱଭାବ କବି ଗଙ୍ଗାଧର ମେହେର ତନ୍ତଶାଳରେ କଣ୍ଡା ବାଡ଼େ ଲୁଗା ବୁଣୁ ବୁଣୁ ଗୁଣୁ ଗୁଣୁ କଣ୍ଠରେ କାନ୍ତ ଲଳିତ ସ୍ୱରରେ ପଦଟି ଲେଖିଦେଲେ ଆଜ୍ଞା। କହିଲେ, କହଇ କୁରଙ୍ଗୀ ଦୃଶା ଯେ ଯାହାର କର୍ମ କରିଲେ ହୁଅଇ ଧର୍ମ ହେ, ନ କଲେ ଅଧର୍ମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନିଜ ନିଜର ଧର୍ମକୁ ଯଦି ସୁଚାରୁ ରୂପେ ପରିପାଳନ କରିବ ମଣିଷ, ତାହେଲେ ଇଏ ସମାଜ ଶୃଙ୍ଖଳିତ ହେଇଯିବ। ଏ ସମାଜ ନିଶ୍ଚିତ ଭାବରେ ଇଏ ସମାଜର ବିପଦ ହଟିଯିବ। ଏ କଳିଯୁଗର ଅନ୍ତିମ କ୍ଷଣରେ କ'ଣ କ'ଣ ସବୁ ଘଟିବ, ଆଜକୁ 600 ବର୍ଷ ପୂର୍ବରୁ ଦିବ୍ୟଜ୍ଞାନୀ, ଆତ୍ମଜ୍ଞାନୀ, ଭବିଷ୍ୟତ ଜ୍ଞାତା ମହାପୁରୁଷମାନେ ସୁନ୍ଦର ଭାବରେ ବର୍ଣ୍ଣନା କରିଯାଇଛନ୍ତି। କିନ୍ତୁ ଇଏ ମଣିଷ ଅନେକ ସମୟରେ ତାକୁ ପରିହାସ କରେ, ଥଟ୍ଟା କରେ, ବିଶ୍ୱାସ କରେ ନାହିଁ। ହଁ, ମାଳିକାର କଥା ଗୋଟେ କ'ଣ କଥା, କିନ୍ତୁ ଯେତେବେଳେ ସତ୍ୟରେ ପରିଣତ ହୁଏ ସେତେବେଳେ ସମସ୍ତେ ତାକୁ ବିଶ୍ୱାସ କରିବାକୁ ବାଧ୍ୟ ହୁଅନ୍ତି। ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି ପଦଟି ଆଜ୍ଞା? କହିଲେ, ବାପ ପୁଅ ମଧ୍ୟେ ରଣ ଏ କଳି ଯୁଗରେ ହେବଟି ଜାଣ ଯାଇ ଫୁଲ ଲୋ, ଏ ତ କଳି ଯୁଗ ବିବରଣ ଯାଇ ଫୁଲ ଲୋ। ଆଉ ଏ ଘୋଟି ଆସିବ ବିପତ୍ତି ଅଜଣା ରୋଗକୁ କରିବେ ସାଥୀ ଯାଇ ଫୁଲ ଲୋ, କେହି ନ ପାରିବେ ତାକୁ ଭେଦି ଯାଇ ଫୁଲ ଲୋ। ଏ ଅଜଣା ବ୍ୟାଧି ମାଡ଼ି ଆସିବ, କେହି ରୋଗକୁ ଚିହ୍ନି ପାରିବେ ନାହିଁ। ଏକଥା ବହୁ ପୂର୍ବରୁ ଲେଖା ଥିଲା ଆଜ୍ଞା, ଆଜି ସେ କଥା ସତ୍ୟରେ ପ୍ରମାଣିତ ହେଇଛି। ଖାଲି ଏତିକି ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଗୋସ୍ୱାମୀ ଭବିଷ୍ୟ ମାଳିକାରେ ଆହୁରି ମଧ୍ୟ ସୁନ୍ଦର ଭାବରେ ଆଜିର ଏ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କଣ କହିଲେ? ଗଦମ ଔଷଧି କରିବନି କାମ, ମାଡ଼ି ଆସିବଟି ରୋଗ ସାଧୁ ଜନେ
ମାଡ଼ି ଆସିବଟି ରୋଗ।
ଏକାଳେ ଜାଣିବୁ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ବଇଦ ବଣା ହୋଇବେ ସାଧୁ ଜନେ ବଇଦ ବଣା ହୋଇବେ। ରୋଗ ନ ଚିହ୍ନିଣ ବଣା ହେଉଥିବେ, ଅନେକ ପ୍ରାଣୀ ମରିବେ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ
ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସଜ୍ଜନ, ହୁଏତ ଏଇଠି ଆପଣମାନଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଉଙ୍କି ମାରି ପାରୁଥାଏ ଯେ ଯଦି ମାଳିକାର ମାନେ ଏତେ ସବୁ କଥା ଲେଖୁଥିଲେ, ତାହେଲେ ଏଇ 2020 ମସିହାରେ ଏମିତି ଏକ ଭୂତାଣୁ ଏ ମାନବ ଜୀବନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେବ, ଏ କଥା କଣ ଲେଖିଥିଲେ କି ମାଳିକାର ମାନେ? ଆଜ୍ଞା ହଁ, ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଥିଲେ ମଧ୍ୟ 2020 ମସିହା କଥା। ସେ ପଦଟି ଆପଣମାନଙ୍କ ଉଦ୍ଦେଶ୍ୟରେ ଅବତାରଣା କରୁଛି। ବିଂଶୁଣା ଏକ ଦି କୋଡ଼ି କୁଜୋଖ ବ୍ରହ୍ମ ସଂଖ୍ୟା ମିଶି ତହିଁ, ଏକାଳେ ଜାଣିବୁ ଅକାଳ ମଡ଼କ ଆସିକି ରହିବ ନାହିଁ, ଭାବେ ଆସିକି ରହିବ
ନାହିଁ।
ବିଂଶୁ ଉଣା ଏକ ଦି କୋଡ଼ିକୁ ଯଖ ବ୍ରହ୍ମ ସଂଖ୍ୟା ମିଶି ତହିଁ ଏକାଳେ ଅକାଳ ମଡ଼କ ଆସିବ, ଆସିକି ରହିବ ନାହିଁ। ଅତଏବ ବିଂଶୁ ଉଣା ଏକ କହିଲେ 20ରୁ ଏକ ଉଣା ହେଉଛି 19, ଦି କୋଡ଼ିକି ଯୋଖ ଅର୍ଥାତ୍ ଦୁଇ କୋଡ଼ି ହେଲେ 40, ଏବଂ ବ୍ରହ୍ମ ସଂଖ୍ୟା ମିଶି ତହିଁ, ବ୍ରହ୍ମ ସଂଖ୍ୟା ହେଉଛି 1, ଅତଏବ 1941 ସାଲ ବା 1941 ଶକାବ୍ଦ। ଆପଣମାନେ କ୍ୟାଲେଣ୍ଡର ଦେଖନ୍ତୁ, ପାଞ୍ଜି ଦେଖନ୍ତୁ, 1941 ଶକାବ୍ଦ ଯିଏ, 2020 ମସିହା ସିଏ। ବଳଦ ପରାୟ ମଣିଷ ହୋଇବେ, ମୁଖେ ଲଗାଇବେ ତୁଣ୍ଡି, ଶୃଗାଳ କୁକୁର ମାରି ଖାଉଥିବେ, ଚାତକ ପକ୍ଷୀକୁ ଭଣ୍ଡି ଭାବେ, ଚାତକ ପକ୍ଷୀକୁ ଯାହା ସେ କହି ଯାଇଥିଲେ, ବଳଦ ପଳାୟ ମଣିଷ ହୋଇବେ, ମୁଖେ ଲଗାଇବେ ତୁଣ୍ଡି। ସଜ୍ଜନ ଦେଖୁନାହାନ୍ତି, ଏ କଥା ଆଜି ସତ୍ୟରେ ପ୍ରମାଣିତ ହେଇଛି ନା ନାହିଁ? ଆଉ କଣ କହିଥିଲେ ନା, ମହାମାରୀ ଘୋଟି ଯିବ, ଦେଶେ ଦେଶେ ଭୟ ଉପୁଜୁଥିବ, ଯାଇ ଫୁଲ କେହି କାହାର ଘର ନ ଯିବ, ଯାଇ ଫୁଲ ଲୋ, କେହି କାହାର ଘର ନ ଯିବ
ଯାଇ ଫୁଲ ଲୋ।
ଆଜି ଆମେ ସମସ୍ତେ ଅଛୁଆଁ, କେହି କାହା ଘରକୁ ଯାଉଛନ୍ତି ଆଜ୍ଞା? ସମୟ ଥିଲା ଏ ମଣିଷ କିଛି ନୀଚ ଜାତି ବୋଲି ଭାବି ଅନ୍ୟ ମଣିଷକୁ ଛୁଇଁବାକୁ ଘୃଣା କରୁଥିଲା, କିନ୍ତୁ ମଣିଷର ଇଏ ଅହଙ୍କାର ଗର୍ବ ଅଛି ତ ଆଜି ଆମେ କେହି କାହା ଘରକୁ ଯିବା ପାଇଁ ଆଜ୍ଞା ଉଚିତ ମନେ କରୁନାହାନ୍ତି, କେହି କାହାକୁ ଛୁଇଁବାକୁ ଉଚିତ ମନେ କରୁନାହାନ୍ତି। ଯଦି ବା କିଏ କାହାକୁ ବାଇଚାନ୍ସ ଭୁଲବଶତଃ ଛୁଇଁ ଦେଲା, ତାହେଲେ ତାକୁ ସାବୁନରେ ବାରମ୍ବାର ହାତ ଧୋଇବାକୁ ପଡୁଛି। ଦେଖନ୍ତୁ, ମାଳିକାର ମାନେ ଭବିଷ୍ୟତ ଜ୍ଞାତା ମାନେ, ଦିବ୍ୟ ଦ୍ରଷ୍ଟା ମାନେ କେମିତି ସୁନ୍ଦର ଭାବରେ ଟିକି ନିଖି କରି ନିର୍ଦ୍ଦିଷ୍ଟ ଭାବରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ ଆଜକୁ 600 ବର୍ଷ ତଳେ। କିନ୍ତୁ ଆମେ ତାକୁ ବିଶ୍ୱାସ କରନ୍ତି ନାହିଁ, ତାକୁ ମାନନ୍ତି ନାହିଁ। ଆଉ ଯେତେବେଳେ ହେଇଯାଏ ସେତେବେଳେ ସମସ୍ତେ କୁହନ୍ତି ହଁ ହଁ ଠିକ ଅଛି, ଠିକ ଅଛି, ସତ୍ୟରେ ପରିଣତ ହେଇଗଲା। ଆଜି ବିଶ୍ୱର କୋଟି କୋଟି ଜନତା ସମସ୍ତଙ୍କ ଆଖିରୁ ନିଦ ହଜି ଯାଇଛି, କାନ୍ଦୁ କାନ୍ଦୁ ସେମାନଙ୍କର ଦିନ ସରୁନାହିଁ। ହେ ମହାପ୍ରଭୁ ଅଶରଣ ଶରଣ, ତୁମେ ପରା ଦୀନ ଦୁଃଖ ହାରି, ତୁମେ ପରା ପତିତ ପାବନ, ତାଙ୍କ ଦୁଃଖ ତାଙ୍କ ଡାକ କଣ ତମ କାନରେ ବାଜୁନି? ଦିନ ସରୁନାହିଁ ମୋର କାନ୍ଦୁ କାନ୍ଦୁ ଆହେ ପ୍ରାଣ ବନ୍ଧୁ, ଦିନ ସରୁନାହିଁ ମୋର କାନ୍ଦୁ କାନ୍ଦୁ
ଆହେ ପ୍ରାଣ ବନ୍ଧୁ।
ଦୀନ ଦୁଃଖୀ ଡାକ ନ ଶୁଣିଲ ଯେବେ,
ଦୀନ ଦୁଃଖୀ ଡାକ
ହେ ପ୍ରଭୁ ନ ଶୁଣିଲ ଯେବେ, କେ କିମ୍ପା ଡାକିବ ଦୀନ ବନ୍ଧୁ ଆହେ ପ୍ରାଣ ବନ୍ଧୁ, ଦିନ ସରୁନାହିଁ ମୋର କାନ୍ଦୁ କାନ୍ଦୁ ଆହେ ଦୀନ ବନ୍ଧୁ। ହଜାର ହଜାର ପ୍ରବାସୀ ଓଡ଼ିଆ ଭାଇମାନେ ହଜାର ହଜାର କିଲୋମିଟର ବାଟ ଚାଲି ଚାଲି ଆସୁଛନ୍ତି ନିଜର ଭିଟା ମାଟିକି। କେହି ଚାଲି ଚାଲି ଆସିଲା ବେଳେ ବାଟରେ ପ୍ରାଣତ୍ୟାଗ କରିଦଉଛି, ଆଉ କେହି ଗର୍ଭବତୀ ମା ତାର ଗର୍ଭ ଯନ୍ତ୍ରଣା ସହି ନପାରି ବାଟରେ ପିଲା ପ୍ରସବ କରିଦଉଛି। ପ୍ରଭୁ, ଏ ଦୁଃଖ ତୁମେ ସହି ପାରୁଛ ଠାକୁରେ? ପତିତ ପାବନ ବାନା ତୋର, ଦେଖ ଉଡୁ ଅଛି ଫର ଫର।
ପତିତ ପାବନ ବାନା ତୋର
ମହାପ୍ରଭୁ
ଦେଖ ଉଡୁ
ଅଛି ଫର ଫର।
ନାମେ ନିନ୍ଦା ହେଲେ ହେବ ବାଧା, ତୁମ୍ଭ ନାମେ ନିନ୍ଦା ହେଲେ ହେବ ବାଧା, ବିସ୍ତାର ଥରେ କରୁଣା ସିନ୍ଧୁ ଆହେ ପ୍ରାଣ ବନ୍ଧୁ, ଦିନ ସରୁ ନାହିଁ ମୋର କାନ୍ଦୁ
କାନ୍ଦୁ ଆହେ ପ୍ରାଣ ବନ୍ଧୁ।
ହେ ମହାପ୍ରଭୁ, ତୁମେ ଦୟା କଲେ ବିଶ୍ୱରୁ ଏ ମହାସଙ୍କଟ ଦୂର ହେଇଯିବ। କାରଣ ମାଳିକାର ଅଚ୍ୟୁତାନନ୍ଦ ମହାପୁରୁଷ କହିଛନ୍ତି, ଇଏ ବିରାଟ ସଙ୍କଟରୁ ଉଦ୍ଧାର ହେବାର ମାର୍ଗ ମଧ୍ୟ ନିରୂପିତ ହେଇଛି। ମିଳି ସର୍ବଲୋକ ଓଙ୍କାର ଶବଦ ଯେକାଳେ କରିବେ ଜପ, ସାଧୁ ଜନେ ଯେକାଳେ କରିବେ ଜପ, ଅଜଣା ଆତଙ୍କ ଦୂର ହୋଇଯିବ, ପ୍ରଭୁଙ୍କୁ ଶୁଭିବ ଡାକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ଆସନ୍ତୁ ହେ ସଜ୍ଜନ, ସମସ୍ତେ ଆଜି ଏକମୁଖ ହୋଇ ସେ ମହାପ୍ରଭୁଙ୍କ ନିକଟରେ ଶରଣ ନେବା, ଡାକିବା, ହେ ପ୍ରଭୁ ଉଦ୍ଧାର କର, ଏ ସଙ୍କଟରୁ ଉଦ୍ଧାର କର। କାରଣ ଭାଗବତରେ ମଧ୍ୟ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ପଦଟି କହିଛନ୍ତି ଆଜ୍ଞା, ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆମ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ଏ ବାର ବାର ପ୍ରମାଣିତ କରିଛି, ଯେତେବେଳେ ବି ଏ ବିଶ୍ୱକୁ ଆତଙ୍କ ଆସିଛି, ବିପଦ ଆସିଛି, ଏ ଓଡ଼ିଆର ପ୍ରାଣ ଜଗନ୍ନାଥ ସେ ବିପଦକୁ ଦୂର କରିଛନ୍ତି। ତେଣୁ ଆମର ଭୟ କରିବାର କୌଣସି କାରଣ ନାହିଁ। ଏ ସଙ୍କଟ ବେଶୀ ଦିନ ନୁହେଁ, ଖୁବ୍ କମ୍ ଦିନ ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣାରୁ ନିଶ୍ଚିତ ଭାବରେ ଦୂର ହେଇଯିବ। ଆସନ୍ତୁ ନା ସମସ୍ତେ ତାଙ୍କରି ପାଦ ତଳେ ଶରଣ ନେବା। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ,
ଏ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ।
ଆମ ଦେଶ ବଢିଆ, ଆମ ଜାତି ବଢିଆ, ଆମ ଦେଶ ବଢିଆ,
ଆମ ଜାତି ବଢିଆ,
ଆମ ଦିଅଁ ବଢିଆ, ଭାରି ବଢିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। କରୋନା ବିରୁଦ୍ଧେ ଲଢ଼ିବା ଆମେ, ହାରିବ କରୋନା ଜିତିବା ଆମେ। କରୋନା ବିରୁଦ୍ଧେ ଲଢ଼ିବା ଆମେ, ହାରିବ କରୋନା ଜିତିବା ମୁଖେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା।
ଆମେ।
ଆମେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ହେବା ନାହିଁ ଆମେ ଜମା ଛାନିଆ। ଓଡ଼ିଆରେ ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ। ବିଜ୍ଞାନ ବଳରେ ଏ ମଣିଷ ଧରାକୁ ସରା ମନେ କରୁଛି, ମଙ୍ଗଳ ଗ୍ରହରେ ହୋଟେଲ ତିଆରି କରିବାର ପରିକଳ୍ପନା କରୁଛି, ଚନ୍ଦ୍ରପୃଷ୍ଠରେ ଜଳ ଆବିଷ୍କାର କରି ଘର କରିବାର ସ୍ୱପ୍ନ ଦେଖୁଛି। କିନ୍ତୁ ଗୋଟିଏ କଥା ମଣିଷ ମନେ ରଖିବା ଉଚିତ, ଯେଉଁଠି ବିଜ୍ଞାନ ହାରିଯାଏ ସେଇଠି ମଣିଷ ଈଶ୍ୱରଙ୍କୁ ବିଶ୍ୱାସ କରେ। କାହିଁକି? ଗୋଟେ ସୁନ୍ଦର କଥାଟି ଆପଣମାନଙ୍କୁ ମୁଁ କହୁଛି। ବିଶ୍ୱର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଯେତେବେଳେ ବିନା ସାଧନାରେ ଆପେକ୍ଷିକ ତତ୍ତ୍ୱ, କାଇନେଟିକ ଏନର୍ଜି ଭଳି ଏକ ଅମୂଲ୍ୟ ତତ୍ତ୍ୱକୁ ଆବିଷ୍କାର କରିଲେ, ସେତେବେଳେ ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ମୁକ୍ତକଣ୍ଠରେ ସ୍ୱୀକାର କଲେ ଏବଂ ସାର୍ଟିଫାଇ କରିଦେଲେ, "When and where physics end, then and there metaphysics began." ଅତଏବ ଆମକୁ ଆଧ୍ୟାତ୍ମିକତାକୁ ସ୍ୱୀକାର କରିବାକୁ ପଡ଼ିବ, ଈଶ୍ୱରଙ୍କ ଅସ୍ତିତ୍ୱକୁ ସ୍ୱୀକାର କରିବାକୁ ପଡ଼ିବ। ଚୀନ କହୁଛି ମୁଁ ବଡ଼, ଆମେରିକା କହୁଛି ମୁଁ ବଡ଼, ରଷିଆ, ଜାପାନ କହୁଛନ୍ତି ମୁଁ ବଡ଼। ସମସ୍ତେ ପରମାଣୁ ଅସ୍ତ୍ରରେ ସଜ୍ଜିତ ହୋଇ ନିଜକୁ ଅହଙ୍କାରର ପାହାଡ଼ ଉପରେ ଛିଡ଼ା କରୁଛନ୍ତି। ଏଇ ଚୀନ ଦେଶ କରିଛି କଣ ନା, ଏ ଯୋଉ ଭୂତାଣୁକୁ ନିଜ ଦେଶରେ ପ୍ରସ୍ତୁତ କରି ଭସ୍ମାସୁର ସାଜି ନିଜ ହାତକୁ ନିଜ ମୁଣ୍ଡରେ ରଖି ନିଜେ ମରୁଛି ଏବଂ ସମଗ୍ର ବିଶ୍ୱବାସୀଙ୍କୁ ମାରୁଛି। ଆହା, ଚୀନ ଦେଶ ଅଟଇ ଏ ରୋଗର ମୂଳ, 213 ଦେଶ ହୁଅନ୍ତି କଲବଲ।
ଭାଇନା ହୁଅନ୍ତି କଲବଲ।
ଶକ୍ତିଶାଳୀ ଆମେରିକା କୂଳ ପାଏ ନାହିଁ, କେମନ୍ତେ ଯିବ ଏ ରୋଗ ବୁଦ୍ଧି ଦିଶୁ ନାହିଁ।
ଭାଇନା ବୁଦ୍ଧି ଦିଶୁ ନାହିଁ, ଭାଇନା ବୁଦ୍ଧି ଦିଶୁ ନାହିଁ।
ଆଉ ଆଖି ଆଗେ କୁଢ଼ କୁଢ଼ ଶବ ପଡ଼ିଅଛି, ଛୁଇଁବା ପାଇଁ କି କେହି ପାଖେ ନ ଯାଉଛି।
ଭାଇନା ପାଖେ ନ ଯାଉଛି, ଭାଇନା ପାଖେ ନ ଯାଉଛି।
ବାପ ମରିକି ପଡ଼ିଛି, ବାପର ଶବ ଦେଖିବାର ସୁଯୋଗ ନାହିଁ ପୁଅ ପାଇଁ। ସ୍ୱାମୀ ମରିକି ପଡ଼ିଛି, ସ୍ୱାମୀର ଶବକୁ ମଧ୍ୟ ସ୍ତ୍ରୀ ମୁଣ୍ଡ ପିଟି କାନ୍ଦିଲେ ମଧ୍ୟ ଦେଖିବାର ସୁଯୋଗ ପାଉନି। ଭାଇ ମରିକି ପଡ଼ିଛି, ଭଉଣୀ ଯେତେ ଆକୁଳ ଚିତ୍କାର କଲେ ବି ଭାଇର ଶବକୁ ଟିକେ ଦେଖିବାର ସୁଯୋଗ ପାଉନି। ଏଇ ତ ଜୀବନ। ଛାର ଗୋଟେ ଭୂତାଣୁ ମଣିଷ ଜୀବନର ସମସ୍ତ ଗଣିତକୁ ଭୁଲ ପ୍ରମାଣିତ କରିଦେଇଛି। ସଜ୍ଜନ, ଯେଉଁମାନେ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗେଇ ଆଜି ଦେଶ ସେବାରେ ନିୟୋଜିତ ହେଇଛନ୍ତି, ଏ କରୋନା ଭୟଙ୍କର ଭୂତାଣୁ କବଳରୁ ମାନବ ଜୀବନକୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି, ବାସ୍ତବିକ ସେଇମାନେ ହିଁ ହେଉଛନ୍ତି ଆମ ପାଇଁ ନମସ୍ୟ, ଚିର ସ୍ମରଣୀୟ, ଯେଉଁମାନଙ୍କର ଅନନ୍ୟ ଅବଦାନ ପାଇଁ ଅନେକ ଅମୂଲ୍ୟ ଜୀବନ ମଧ୍ୟ ବଞ୍ଚି ଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ କୋଟି କୋଟି ନମସ୍କାର ଜଣାଉଛୁ। ବିପ୍ଳବୀ କବି ରବି ସିଂଙ୍କ ଭାଷାରେ ସୁନ୍ଦର ପଦଟି ଆପଣମାନଙ୍କୁ ମୁଁ ଶୁଣାଉଛି। ଆମେ କେତେ ଜଣ ଜୀବନକୁ ପାଣି ଛଡ଼ାଇ ନଦେଲେ ଚଳିବ କି? ଛଡ଼ାଇ ନଦେଲେ ଚଳିବ କି? ଦଧିଚି ପରାୟ ନିଜ ଜୀବନକୁ ଜଳାଇ ନଦେଲେ ଚଳିବ କି?
ଜଳାଇ ନଦେଲେ ଚଳିବ କି?
ଇନ୍ଦ୍ରଙ୍କ ହାତରେ ବଜ୍ର ତିଆରି ହେଲେ ବୃତ୍ତାସୁର ମରିବ। ଯେତେବେଳେ ଏକଥା ଦେବତା ମାନଙ୍କ ଭିତରେ ଭାଳେଣି ପଡ଼ିଗଲା, କୌଣସି ସିଦ୍ଧ ସାଧୁ ଜଣେ ନିଜ ସ୍ୱଇଚ୍ଛାରେ ଆତ୍ମାହୁତି ଦେଲେ ତାଙ୍କରି ଅସ୍ଥିରେ ନିର୍ମିତ ହେବ ଇନ୍ଦ୍ରଙ୍କର ବଜ୍ର ଏବଂ ସେଇ ବଜ୍ରରେ ବୃତ୍ତାସୁର ମରିବ। ସମସ୍ତ ସାଧୁ ସନ୍ଥ ମାନେ ଯେତେବେଳେ ପଛଘୁଞ୍ଚା ଦେଇଦେଲେ, ଜଣେ ଛିଡ଼ା ହେଲେ, ସେ ହେଉଛନ୍ତି ଦଧିଚି ମହାମୁନି। ଏବଂ ତାଙ୍କରି ଆତ୍ମାହୁତିରେ ତାଙ୍କରି ଅସ୍ଥିରୁ ନିର୍ମିତ ହୋଇଥିବା ବଜ୍ର ଦ୍ୱାରା ବୃତ୍ତାସୁର ମଲା। କହିବାର ତାତ୍ପର୍ଯ୍ୟ, ଆଜି ଯେଉଁମାନେ ଜୀବନକୁ ପାଣି ଛଡ଼େଇ ଏ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେଇମାନେ ହେଉଛନ୍ତି ପ୍ରକୃତରେ ଜଣେ ଜଣେ ଦଧିଚି। ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ନମସ୍କାର ଜଣାଇବୁ। ସଂସାରରେ ଚାରିଜଣ ଅମର ଅଟନ୍ତି ଆଜ୍ଞା। ସେ ଚାରିଜଣ କିଏ? ଡକ୍ଟର ମାୟାଧର ମାନସିଂଙ୍କର ପଦଟିଏ। କବି, କଳାକାର, ଭକତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ ବିଚାରି। ଶ୍ରୀରାମ
ଜୟ ରାମ ରାମ ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ରାମ ଜୟ ଶ୍ରୀରାମ।
କବି, କଳାକାର, ଦେଶ ସେବକ ଏବଂ ଭକ୍ତ, ଏ ଚାରିଜଣ ମରିକି ମଧ୍ୟ ସଂସାରର ଅମର ହେଇ ରୁହନ୍ତି। ଏବଂ ସେମାନଙ୍କ ଭିତରୁ ଆଜିର ଦେଶ ସେବକ ମାନେ, ଯେଉଁମାନେ କରୋନାର ବିପତ୍ତି ବେଳେ ନିଜ ଜୀବନକୁ ଉତ୍ସର୍ଗ କରି ଦେଶ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ଆମ ପାଇଁ ଅମର ହେଇ ରହିବେ ନିଶ୍ଚିତ, ଏହା ସତ୍ୟ। ସେଇମାନଙ୍କୁ ପ୍ରଣତି ଜଣାଉଛୁ ଯେଉଁମାନେ ନିଜ ଜୀବନକୁ ଉତ୍ସର୍ଗ କରି ଆଜି ଏ ମହାସଙ୍କଟ ମଧ୍ୟରୁ ମାନବ ଜୀବନକୁ ଉଦ୍ଧାର କରିବାର ପ୍ରଚେଷ୍ଟା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ସମ୍ପର୍କିତ ଯେତେ କର୍ମଚାରୀ ଖଟୁଛନ୍ତି ନିଜ ପିଲା ଛୁଆ ପର କରି,
ଭାଇନା ଛୁଆ ପର କରି, ଭାଇନା ଛୁଆ ପର କରି।
ଆଉ ପୋଲିସ ଓ ପ୍ରଶାସନ ନିଦ ଯାଏ ହଜି, ଏମାନଙ୍କ ସେବା ମୂଲ୍ୟ କେ ପାରିବ ବୁଝି?
ଭାଇନା କେ ପାରିବ ବୁଝି, ଭାଇନା କେ ପାରିବ ବୁଝି।
ସମସ୍ତଙ୍କୁ ମୋର କୋଟି କୋଟି ନମସ୍କାର, ଦୟା ରଖିଥାନ୍ତୁ ସେହି ଶ୍ରୀରଙ୍ଗା ଅଧର।
ଭାଇନା ଶ୍ରୀରଙ୍ଗା ଅଧର, ଭାଇନା ଶ୍ରୀରଙ୍ଗା ଅଧର।
ହେ ସଜ୍ଜନ, ଏ ଯୁଦ୍ଧର ଗୋଟେ ପଟେ ଏ କରୋନା ଭୂତାଣୁ, ଅପର ପଟେ ଏ ବିଶ୍ୱର ସମଗ୍ର ମାନବ ଜାତି। ଏ ଯୁଦ୍ଧରେ ନିଶ୍ଚିତ ଭାବରେ ଏ କରୋନା ହାରିବ ଏବଂ ମଣିଷ ଜିତିବ, ଏହା ନିଶ୍ଚିତ ସତ୍ୟ। ଶେଷରେ ସମସ୍ତଙ୍କ ନିକଟରେ କୃତାଞ୍ଜଳି ପୁଟରେ ମୁଁ ଏତିକି ନିବେଦନ କରିବି, ସରକାରଙ୍କର ସମସ୍ତ ନୀତି ନିୟମକୁ ଆମେ ପାଳନ କରିବା ଏବଂ ଘରେ ରହିବା, ସୁସ୍ଥ ରହିବା, ଜଗନ୍ନାଥଙ୍କ ନିକଟରେ ଆତ୍ମସମର୍ପଣ କରିବା। ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ।
ଜଗନ୍ନାଥ ଜଗନ୍ନାଥ ତ୍ରାହି ମାଂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ପାହି ମାଂ, ଜଗନ୍ନାଥ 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 ତ୍ରାହି ମାଂ।
ସଜ୍ଜନ, ଏ ସ୍ୱଳ୍ପ ସମୟର ଚ୍ୟାନେଲ ମାଧ୍ୟମରେ ଅଧିକ କିଛି କହିବା ସମ୍ଭବ ହେବ ନାହିଁ। ଶେଷରେ ଆପଣମାନଙ୍କୁ କୃତାଞ୍ଜଳି ପୁଟରେ ଏତିକି ନିବେଦନ କରିବି, ସରକାରଙ୍କର ସମସ୍ତ ନୀତି ନିୟମକୁ ଆମେ ପାଳନ କରିବା, ଘରେ ରହିବା ଏବଂ ସୁସ୍ଥ ରହିବା। ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ସମସ୍ତଙ୍କ ନିକଟରେ ଦୀନହୀନ ଜଡ଼ ପାମର ରବି କୃତାଞ୍ଜଳି ପୁଟରେ କ୍ଷମା ପ୍ରାର୍ଥନା କରୁଛି। ଆଜିର ଏ ବାଣୀରେ ଯଦି କିଛି ତ୍ରୁଟି ଥାଏ, ଆପଣମାନଙ୍କର ନିଜ ଗୁଣରେ ମୋତେ କ୍ଷମା କରିବେ। ଏତିକି କହି ଆଜିର ବାଣୀକୁ ବିଶ୍ରାମ କରୁଛୁ। ଜୟ ଜଗନ୍ନାଥ।